ଦିନ ପରେ ସ୍ୱାଭାବିକ ହୋଇଛି ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ଭୁବନେଶ୍ୱର ସର୍କିଟ ହାଉସରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ପରେ ସମାଧାନର ବାଟ ବାହାରିଛି। ବୈଠକରେ ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ, ବଡୁ ନିଯୋଗ ଏବଂ ସମର୍ଥା ନିଯୋଗର ସଦସ୍ୟମାନେ ଉପସ୍ଥିତ ଥିଲେ। ବ୍ରାହ୍ମଣ ନିଯୋଗ ଏବଂ ବଡୁ ନିଯୋଗ ମଧ୍ୟରେ ନୀତି ବିଭ୍ରାଟକୁ ନେଇ ହୋଇଥିବା କଳହର ସମାଧାନ କରାଯାଇଛି। ଜିଲ୍ଲାପାଳ ସମସ୍ତ ଅଭିଯୋଗ ଏବଂ ଦାବି ଶୁଣିବା ପରେ ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି।
ତୁଟିଲା ଲିଙ୍ଗରାଜ ମନ୍ଦିର ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ବିବାଦ। ଦୀର୍ଘ 3 ଦିନ ଖାଡ଼ା ଉପାସ ରହିବା ପରେ ସ୍ୱାଭାବିକ ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ସେବାୟତଙ୍କ ସହ ମନ୍ଦିର ପ୍ରଶାସନର ବୈଠକ ପରେ ବାହାରିଲା ସମାଧାନର ବାଟ। ଜିଲ୍ଲାପାଳଙ୍କ ସହ ବୈଠକ ପରେ ସମାଧାନର ବାଟ ବାହାରିଛି। ଏହାସହ ପ୍ରତ୍ୟେକ ମାସରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ କରିବାକୁ ନିଷ୍ପତ୍ତି ନିଆଯାଇଛି। ବୈଠକରେ ସମସ୍ତ ନିଯୋଗ ନିଜ ନିଜର ଦାବି ଜଣାଇବା ପରେ ଜିଲ୍ଲାପାଳ ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଯାହା ଡିମାଣ୍ଡ ଥିଲା, ୟାଠୁ ଆଉ ଗୋଟେ ବଡ଼ ହାୟର ଲେଭେଲ୍ ମିଟିଂ କରାଯାଉ, ସେଥିପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେଇଟା କରାଯିବ। ଭବିଷ୍ୟତରେ ଯାହା ଆମର ସମସ୍ୟା ସବୁ ଅଛି ତାର ମଧ୍ୟ ସମାଧାନ କରାଯିବ। ଏ ପ୍ରକାର ପ୍ରତିଶ୍ରୁତି ପାଇବା ପରେ ଆମେ ନୀତିକାନ୍ତି କରିବା ପାଇଁ ଆଗେଇଲୁ। ବର୍ତ୍ତମାନ ଲିଙ୍ଗରାଜ ମହାପ୍ରଭୁଙ୍କର ନୀତିକାନ୍ତି ସୁଚାରୁ ରୂପେ ଚାଲୁ କରାଯିବ।
ତେବେ ସେବାୟତ ମନ୍ଦିର ପ୍ରଶାସନ ମଧ୍ୟରେ ବିବାଦ ବହୁ ପୁରୁଣା। ବର୍ଷର ଅନେକ ସମୟରେ ଏଭଳି ପରିସ୍ଥିତି ଯୋଗୁଁ ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତିରେ ବିଭ୍ରାଟ ହେଉଛି। ଚଳିତ ଜାନୁଆରୀ 1 ତାରିଖରେ ମାରା ହୋଇଥିବା ଭୋଗକୁ ପୋତା ନଯାଇ ବେଢ଼ା ଭିତରେ ବିକ୍ରି କରାଯିବାକୁ ନେଇ ବିବାଦ ଅଧିକ ଘନେଇଥିଲା। ତେଣୁ ଏଭଳି ଭୁଲ ଓ ବିବାଦ ବାରମ୍ବାର ମୁଣ୍ଡ ଟେକୁଥିଲେ ବି ପ୍ରଶାସନ କାହିଁକି ଠିକଣା ସମୟରେ ସମାଧାନ କରିବାକୁ ସକ୍ଷମ ହେଉନି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଟ୍ରଷ୍ଟ ବୋର୍ଡ଼ର ସଭାପତି ମଧ୍ୟ ସମସ୍ତ ପ୍ରକାର ପ୍ରତିଶ୍ରୁତି ଦେଲେ ଯେ ଯେଉଁ ଯେଉଁ ନିଯୋଗର ଯାହା ଯାହା ସମସ୍ୟା ଅଛି ତାକୁ ସବୁ ଟ୍ରଷ୍ଟ ବୋର୍ଡ଼ର ପ୍ରତ୍ୟେକ ମାସରେ ଟ୍ରଷ୍ଟ ବୋର୍ଡ଼ ବୈଠକ ବସିବ ଏବଂ ତାର ସମସ୍ତ ଜିନିଷ ସମାଧାନ କରାଯିବା ପାଇଁକି ମଧ୍ୟ ଆଜି ନିଷ୍ପତ୍ତି ଗ୍ରହଣ କରାଗଲା। ତେଣୁକରି ଆମେମାନେ ଆଜି ପୁଣି ବର୍ତ୍ତମାନ ଠାକୁରଙ୍କର ନୀତି ବର୍ତ୍ତମାନ ଆରମ୍ଭ ହେବ।
ସ୍ଥାୟୀ ସମସ୍ୟା ପାଇଁ ଆମେ କଣ୍ଟିନ୍ୟୁସଲି ଚେଷ୍ଟା କରୁଛନ୍ତି ଆଜ୍ଞା। ହଁ, ସେଟା ବି ଆମେ ଜଣାଇବା ଆଜ୍ଞା।
ଆଗାମୀ ଦିନରେ ଲିଙ୍ଗରାଜ ମହାପ୍ରଭୁଙ୍କ ନୀତିକାନ୍ତିରେ ଯେଭଳି କୌଣସି ଅସୁବିଧା ନ ହୁଏ, ସେ ପ୍ରତି ଲିଙ୍ଗରାଜ ପ୍ରଶାସନ ଓ ସେବାୟତମାନେ ଧ୍ୟାନ ଦେବା ଜରୁରୀ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଜ୍ୟୋତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।